ଯେ ଆମେ ଯଦି ଜଣ ଜଣଙ୍କୁ ଯଦି ସପୋର୍ଟ କରିବା, ନିଶ୍ଚିତ ଭାବରେ ଆମେ ସବୁ ମିଶିକି ଉପରକୁ ଯାଇପାରିବା। ଯଦି ଆମେ ସପୋର୍ଟ କରିବାନି, ତାହେଲେ ଆମେ ନିଜେ ବି ବସିଯିବା, ଆମେ କରିପାରିବାନି।
ତ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ସମସ୍ତେ ବି ଗ୍ରୋଥ୍ କରନ୍ତୁ। କେହି ସେମିତି କେହି କାହାକୁ ସପୋର୍ଟ ନ କଲେ କେହି ବି ଉପରକୁ ଉଠିପାରିବେ।
କେହି ଏଠି ଭାବିବେନି ଯେ ମୁଁ ବଡ଼,
ସେମାନେ ଛୋଟ। ବର୍ତ୍ତମାନ ପ୍ରଶାନ୍ତ ଭାଇକି କଲ୍ କରିଥିଲି, ପ୍ରଶାନ୍ତ ଭାଇ କହିଲେ କି ହଁ ଆସେ ବୋଲି, ଘର କ'ଣ ଗୁପଚୁପ ବନାଉଛନ୍ତି। ତ ଚାଲନ୍ତୁ ଯିବା ପ୍ରଶାନ୍ତ। ସାଙ୍ଗମାନେ, welcome କରୁଛି କିରଣ ଲାଭ ଜେନର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଗେଟଅପ୍ ଦେଖି ଜାଣିପାରୁଥିବେ ବର୍ତ୍ତମାନ ଆଜି ଭାଇର ମ୍ୟାରେଜ୍ ପ୍ରୋଗ୍ରାମ୍। ତ ଆଜି ଭାଇର ମ୍ୟାରେଜ୍ ମାନେ ନିଶ୍ଚିତ ଭାଇର ବାହାଘର ମାନେ ଭାଇ ତ ପୁରା ଗେଟଅପ୍ ନେବ ନା, ପୁରା ଅଗଲା ପ୍ରକାର ଗେଟଅପ୍ଟା। ତ ଏଥିମଧ୍ୟରେ ବର ଗାଡ଼ି ପୁରା ରେଡ଼ି ହେଇସାରିଲାଣି। ଆଉ ଟାଇମ୍ ବର୍ତ୍ତମାନ ହେଲାଣି କେତେ ଜାଣିଛନ୍ତି ନା? 1:10 ହେଲାଣି। ତ ଏଥିମଧ୍ୟରେ ଚାଲନ୍ତୁ ଯିବା, ବାହାରି ଯିବା, କାହିଁକିନା ଲେଟ୍ କରିବାନି, ଶୀଘ୍ର ଶୀଘ୍ର ପଳେଇ ଯିବା। ଆଉ ଅଲରେଡ଼ି ପଛପଟରେ ଗୋଟେ ବୋଲେରୋ ଆସିସାରିଛି, ଆଉ ଏମାନେ ସବୁ ରେଡ଼ି, କାହିଁକିନା ଏମାନେ ବୋଲି ମାନେ ମୋ କ୍ୟାମେରାମ୍ୟାନ୍ ସବୁ ହେଲା। ତ ଚାଲନ୍ତୁ ଶୀଘ୍ର ପହଞ୍ଚିବା, ଦେଖିବା ତାଙ୍କ ଭିତରକୁ ଯା, ଭିତରେ କ'ଣ କିଛି ହେଇଛି ନାହିଁ ଆଗ ଦେଖିବା। ଆସ।
ଭିତରେ କିସ
ଭିତରେ ତ ବର ବାହାରି ନଥିବ।
ନା ମନା।
ମୋତେ ବିରକ୍ତ ଲାଗିବ। ହଉ ଦେଖିବା, ଆସ କିସ ହଉଛି।
CNG ବା କ'ଣ କା
बाबू के उठा रे मोर बाबू के उठा, बाबू के उठा, उठा रे उठा है मोर बाबू के उठा, बाबू के उठा।
ଆଗିଲ ଉଡ଼େଇ ଦେବୁ ପୁରା ପକ୍କା। ଧରି ଦେଖ ଦେଖ ଦେଖ, ଆମେ ଦି ଭାଇ ପୁରା ଉଡ଼ିଲା ଚଡ଼କ।
ଅଦା ଭାଇ ଶୁଣ।
ଆସ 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 ଦେଖିବା।
ଗୋଟେ ମା କ'ଣ ହେଇଛି ମୋ ମା, ସେତିକି ସଜଟା ନିଅ, ଏମିତି ପୁଣି ଇମ୍ପ୍ରେସ୍। ବେ ଆଗରୁ ବାର ଏଟା କିଏ ଶଳା ମଝିରେ ଠିଆ କରୁଛି? ବେ ର, ଏ କ୍ୟାମେରାମ୍ୟାନ୍ ଯାଇନି, ଇଏ ପଶିଗଲାଣି ଭିତରୁ। ଆଉ ତ ଏଇଠି ନାଲି ମା କରୁଣି କ'ଣ ହେଲେଣି ମୋ। ନନା ମୁଣ୍ଡ ଫାଟିଗଲାଣି।
ବର କାହିଁକି?
ହାଁ।
ବର କେଇଠି ଗଲା?
ବର ପିସା ହେଇଯାଉଛି ନା, ପିସା ହାତ ମାରି ଦଉଛି।
ଛାତ ଉପରେ ବର କାହିଁ ଦିଦି? ଛାତ ଉପରେ।
ଛାତ ଉପରେ ବର। ଅନେଇଲେ ନେବେ ନାଲି। ଏ କଟୁ କଥା କୁହନି, କଟୁର ସବୁ ଫାଟୁ।
କିଏ କହୁଛି ମୋ କଥା?
ଏ କଟ ମା ତମକୁ କ'ଣ ଏଇ ଆମ ବର।
କିଣି ଦବୁ ନା? ହଁ ଦେନି, ଭଗବାନ ମଙ୍ଗଳ କରିବେ, ସତ କଥା।
ମୁଁ ଏଠି ସବୁ କଥା ଭିଡ଼ିଓ ହଉଛି, ଏବେ ଯାଉନ।
ନା ନା, ସେ ଉପରେ।
ମା କ'ଣ ଦିଶୁଛନ୍ତି ମା ନଳା।
ଦେଖିବ ଟିକେ ଭିତରୁ। ପଳେଇ ଆସ, ପଳେଇ ଆସ, ଏଥର ପଳେଇ ଆସ, ଏଥର ପଳେଇ ଆସ, କାମ ଶେଷ। ତୁ ବୁକ୍ ନେଇ ବାହାରିବୁନି କି? ହଁ ଯାଉନୁ, ହାଫ୍ ପ୍ୟାଣ୍ଟ ପିନ୍ଧିକି ଠିଆ ହେଇଛୁ। ଜଲ୍ଦି ଜଲ୍ଦି, go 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 go, completed, bye. ଆ ଆ, ତୁ ଆନି, ତୁ ଏତେ ସେ ଛାନିଆ କଲେଣି, ତୁ ବାହା ବୋଲି ଆ, ଜଲ୍ଦି ଆ। ଆଚ୍ଛା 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 ଆଚ୍ଛା, ପଳେଇ ଆସ, ପଳେଇ ଆସ। ଚାଲ ଆମେ ଯିବା, ବୁଟ୍ ଫୁଟ୍ ପିନ୍ଧିକି ଆସିବା ପୁରା।
ବୁଟ୍ ପିନ୍ଧିବୁ?
Come here, come here, ଜଲ୍ଦି।
ବୁଟ୍ ପିନ୍ଧିବୁ? ବୁଟ୍ ଏଇଖିଣା ପିନ୍ଧ ନା।
ଫାଇନାଲି ସାଙ୍ଗମାନେ ଜାଣିପାରୁଥିବେ ଯେ ମୁଁ ବର୍ତ୍ତମାନ କାହା ପାଖରେ ଅଛି, ଯେ କି ଆମର ବର୍ତ୍ତମାନ ସ୍ୱରର ପରିଚିତ ସଞ୍ଜୟ ଅଙ୍କଲ, ଯାହାକି ସମସ୍ତେ ତ ସ୍ୱର ସାରା କହିବିନି, ଡିଷ୍ଟ୍ରିକ୍ଟ ସାରା ସମସ୍ତେ ବ୍ଲଗ୍ ଦେଖୁଛନ୍ତି। ଆଉ ସଞ୍ଜୟ ଅଙ୍କଲଙ୍କ ବ୍ଲଗ୍ ବି ପୁରା ବର୍ତ୍ତମାନ ପପୁଲାର ଭାଇରାଲ ଉପରେ ଚାଲିଛି। ତାଙ୍କ ସହିତ ବି ଆମର ଆଉ ଜଣେ ଅଛନ୍ତି ସଞ୍ଜୟ ଅଙ୍କଲ, ସେ ବି ଯାହା ହଉ ଦୁଇ ଜଣ ମିଶିକି ବ୍ଲଗ୍ କରୁଛନ୍ତି, ମୋତେ ବି ବହୁତ ଭଲ ଲାଗୁଛି।
ତ ମୋ ବ୍ଲଗ
ମୁଁ ଏଠି କହିବା ପାଇଁ ଚାହିଁବି ଆପଣମାନଙ୍କୁ, ଯେଉଁ ସାନ ଭାଇ ଆମର ବ୍ଲଗ୍ କରୁଛନ୍ତି, ତାକୁ ନିଶ୍ଚିତ ଭାବରେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ ଠିକ୍ କି ଭୁଲ ମାନେ ସେଟା ବି ଆପଣ ଲେଖିକି ପଠାନ୍ତୁ। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ବି କରିଦେବେ, ଫଲୋ ବି କରିଦେବେ। ଯେ ଆମେ ଯଦି ଜଣ ଜଣଙ୍କୁ ଯଦି ସପୋର୍ଟ କରିବା, ନିଶ୍ଚିତ ଭାବରେ ଆମେ ସବୁ ମିଶିକି ଉପରକୁ ଯାଇପାରିବା। ଯଦି ଆମେ ସପୋର୍ଟ କରିବାନି, ତାହେଲେ ଆମେ ନିଜେ ବି ବସିଯିବା, ଆମେ କରିପାରିବାନି।
ତ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ସମସ୍ତେ ବି ଗ୍ରୋଥ୍ କରନ୍ତୁ। କେହି ସେମିତି କେହି କାହାକୁ ସପୋର୍ଟ ନ କଲେ କେହି ବି ଉପରକୁ ଉଠି ପାରିବେ।
କେହି ଏଠି ଭାବିବେନି ଯେ ମୁଁ ବଡ଼,
ସେମାନେ ଛୋଟ, ସେମିତି କେହି ଭାବି କେହି।
ଆଜି ଯିଏ ଭିକାରୀ, କାଲି ସେ କୋଟିପତି।
କୋଟିପତି।
ଆଜି ଯିଏ 5000, 2000 ଅଛି, କାଲି ସେ ଲକ୍ଷେ ବି ହେଇଯାଇପାରେ।
ବାସ୍।
ତ ସେଥିପାଇଁ ଅହଙ୍କାର, ଗର୍ବ, ହିଂସା କରିବାନି। ଆମେ ନିଜ ନିଜକୁ ସପୋର୍ଟ କରିବା ସଙ୍ଗେ ସଙ୍ଗେ ଅନ୍ୟକୁ ମଧ୍ୟ ସପୋର୍ଟ କରିବା। ଜୟ ହିନ୍ଦ। ଆମର ଭାଇର ବାହାଘର, ଆପଣମାନେ ସମସ୍ତେ ମାନେ ଆଶୀର୍ବାଦ କରନ୍ତୁ, ତାଙ୍କର ଯେମିତି ଦାମ୍ପତ୍ୟ ଜୀବନ ସୁଖମୟ ମାନେ କଟୁ। ସେଥିପାଇଁ ମାନେ ଏ ଭାଇମାନେ ସବୁ ଆସିଛନ୍ତି, ଦେଖିପାରୁଥିବେ ଭଉଣୀମାନେ। ଆଉ କନ୍ୟାକୁ ବି ମୁଁ ଦେଖିବା ପାଇଁ ଚାହୁଁଛି, ଆମ ଭାଇ ବୋଉଙ୍କୁ। ଭାଇ ବୋଉଙ୍କୁ ଟିକେ ଦେଖେଇ ଦେଇ ଆସ।
ଭାଇ ବୋଉ କାହାନ୍ତି? ଭାଇ
ଭାଇ ବୋଉ ସେ ଘରେ ଅଛନ୍ତି, ତାଙ୍କ ମୁହଁ ଟିକେ ଦେଖେଇ ଦେଇ ଆସ।
ସାଙ୍ଗମାନେ, ଏଠି ଭିତରେ ପୁରା ଗରମ ବୋଲି ପୁରା ଘାଣ୍ଟି ଫଟା ଗରମ ହେଉଛି। ତ ଗରମ ଭିତରେ ମୋ ଟିମ୍ ମେମ୍ବର୍ସ ଯେତିକି ସବୁ ଅଛନ୍ତି, ଆଉ ତାଙ୍କୁ ସମସ୍ତଙ୍କୁ ନେଇକି ପଳେଇ ଆଇଛି ଥଣ୍ଡା ପିଇତେ। ଚାଲୁ, ତାଙ୍କର ଥଣ୍ଡା ଟିକେ ମାରିଦେବା, ମାରି ସାରିଲା ପରେ କଥାବାର୍ତ୍ତା ହେବା। ଆସ ଭାଇ। ଭାଉଜ, ଭାଉଜ, ଥଣ୍ଡା ଅଛି ନା? 10 ଟଙ୍କା ଥଣ୍ଡା ଦିନ ଚାରିଟା। ହଁ, କାଚ ହେଲା, ଚାରିଟା ଦିଅ। ଜଲ୍ଦି ଜଲ୍ଦି ଫଟାଫଟ ମାରିଦେବା, ମାରିଦେଇ ସାରିଲା ପରେ କଥାବାର୍ତ୍ତା ନା କିସ କହୁଛ? ତମମାନଙ୍କୁ କହିଛି ନଗେଇବ ବୋଲିକି ନଗଉ।
ଯଥା ରାବଣସ୍ୟ ଚୋରି, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ଶାନ୍ତନୁର୍ଗଙ୍ଗା, ଯଥା ନଳସ୍ୟ ଦମୟନ୍ତୀ, ଯଥା ସୌଦାଗରସ୍ୟ ମଦୟନ୍ତୀ, ଯଥା ଗୌତମସ୍ୟ ଅହଲ୍ୟା, ଯଥା ଅର୍ଜୁନସ୍ୟ ସୁଭଦ୍ରା, ଯଥା ବଶିଷ୍ଠସ୍ୟ ଅରୁନ୍ଧତୀ, ଯଥା ସାବିତ୍ରୀ, ଯଥା ବିଷ୍ଣୁସ୍ୟ ରୁକ୍ମିଣୀ, ଯଥା
ସଫଳଟା ଧରୁଛୁ କା ଦଉନୁ ବାପା କହିବି ନା ସଫଳ ଖାଉଛି।
ମୋ ନମ୍ବରର ଶଙ୍ଖ ବଜେଇତେ ଇଚ୍ଛା ନାହିଁ କି ତମର? ବଜଉନ। ଆଉ ଗୋଟେ ମାରେ, ଆଉ ଗୋଟେ ମାରେ, ସେ ଫୋଲ୍ଡ ମାରେ ଦେଖାଯାଉଥିବ।
ଏଠି ଜାଣ ନା।
ର ତଳ ପଟ କନ୍ୟାର, ଉପର ପଟ ବରର। ହଁ।
500 ଟଙ୍କା ବସିବ।
ହେସ୍।
1000।
ଏଇ ଆକ୍ସନ ପ୍ରବଳ।
ଘଣ୍ଟି ଟଙ୍ଗ ଟଙ୍ଗ କଲା। ଏଠି ଘଣ୍ଟି ନାହିଁ, ଘଣ୍ଟି ନାହିଁ ଏଠି।
किसको बोल रहा है? ब्लर नहीं आएगा तो चेक कर। ब्लर आ रहा है। मेरा फोन मेरे को मालूम है, ब्लर आएगा कि नहीं आएगा उसको मेरे को मालूम। ପୁଅ ଝିଅର, ଝିଅ ପୁଅର ପିନ୍ଧି ଦେଇଛନ୍ତି। ଓହୋ, ରାଜାଜୀ।
ଟ୍ରେନିଂ ଦବ ନା, ବାହା ହଉଛି ନୂଆ, ରାଗି ନ ହବ ନା। ଏ କରିଗଲା ରେ ମ୍ୟାଡ଼ାମ ଗୁରୁ, ଆଗକୁ ଆହୁରି କେମିତି?
ଦାନ୍ତ କାମୁଡ଼ି ପକେଇଲେଣି।
ଦେଖିକି ଆସିତେ ପୁରା।
ଗୋଟେ ଦାନ୍ତ ଚାପ ନାହିଁ, ଏଇଟା ଦାନ୍ତ ଚାପିବା କାମ ନୁହଁ, ଆଗକୁ ଅଛି।
ଆହୁରି ଅଛି।
ଆମ ହାତରେ ଟିକେ ଆଙ୍ଗୁଳି ନିଏ, ଟିକେ ଆଙ୍ଗୁଳି ନିଏ। ହିରଣ୍ୟଗର୍ଭ ସମବର୍ତ୍ତତା
ବାହାଘର କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ପ୍ରଶାନ୍ତ ଭାଇକି କଲ୍ କରିଥିଲି, ପ୍ରଶାନ୍ତ ଭାଇ କହିଲେ କି ହଁ ଆସେ ବୋଲି, ଘର ତୋର କ'ଣ ଗୁପଚୁପ ବନାଉଛନ୍ତି। ତ ଚାଲନ୍ତୁ ଯିବା ପ୍ରଶାନ୍ତ ଭାଇ ଘର। ତ ଅଲରେଡ଼ି ପହଞ୍ଚି ସାରିଲେଣି, ତ ଯାଇକି ଏଠି ଦେଖା ହେଉଛି। ଚାଲ, ଲେଟ୍ କରନି, ବାଡ଼ନ୍ତୁ କେଇଠି ଆଉଛୁ। ତ ଫାଇନାଲ ସାଙ୍ଗମାନେ, ପ୍ରଶାନ୍ତ ଭାଇ ଘର ଆସି ପହଞ୍ଚିଗଲେ। ତ ଚାଲନ୍ତୁ, ପ୍ରଶାନ୍ତ ଭାଇ ବର୍ତ୍ତମାନ ବେଲାବୁଲି କରୁଛନ୍ତି କ'ଣ। ହଁ, ବହୁତ ଦିନ ପରେ ଦେଖା, ଆସ।
ଆମେ ବୁଟ ଫୁଟ ପିନ୍ଧୁଛୁ, ଆମେ ଯାଇପାରିବାନି।
ଆସୁନୁ, ବୁଟ ଫୁଟ ଖୋଲିକି ଆ। ବୁଟ ଫୁଟ ଖୋଲିକି ଆସ।
ଆଉ ମୁଁ ଜୁମ୍ କରିଦେମି।
ଖୋଜ, ବୁଟ ଫୁଟ ଖୋଲିକି ଆଣି ଆବେ।
ଏ ମୁଁ ବୁଟ ପୁରା ଜାମ୍ ଆଉ ଖୋଲିନା ପିନ୍ଧି।
ନା, ତମକୁ ଦେଖିଛି ମୁଁ, ତମକୁ ଦେଖି ପୁଣି ଆଉ କିଛି ଅଲଗା
ସିଏ କିଛି ବାଇରେ ଥିବ ବୋଲୁଥିଲା।
ନା, ସେ
ବରଯାତ୍ରୀ, ଆମ ବରଯାତ୍ରୀ କିଛି ଯେ ଗଙ୍ଗାଧର ବସି ଯାଇଥିଲେ।
ହଁ, ସେଠି ପରା କହୁଛନ୍ତି, ଲୋକ ଆସିକି କହିଛନ୍ତି, ସେଠି ବସି ହେଇଛନ୍ତି।
ଗେଲା ନାହିଁ।
ଗେଲା ଯାଇଥିବ ଛୁଆ ଛାଡି।
ଆଉ ଦି ବାର ଆଇଲି, ମୁଁ ଯାଉଛି କଲ୍ କରିବି, ନା ନା, ଖାଇକି ଶୋଇତେ, ବର୍ତ୍ତମାନ ଡିଷ୍ଟର୍ବ କରିବା ଠିକ୍ ନୁହେଁ।
ସେ ଆଇର ସବୁଦିନ ଟ୍ୟୁସନ ଗଲାବେଳେ କାନ୍ଦେ। ତମେ ସେ ଗୋଟେ ଗୋଟେ ଦଳିକିନା
ତାକୁ ନେଇଯା, ସେ ଯାଉ।
ହଉ, ବାହାଘର ଦିନ ସିନା ଖାଇପାରିବୁନି, ରିସେପସନ ଦିନ।
ସେ ଭାଇ ଆସିଥିଲେ।
ଆସିନୁ, ମୋ ଗିଫ୍ଟ ତ ଦେଇନୁ।
ଛୁଆ ବାହାଘରରେ ଆସିକି।
ସେତେବେଳକୁ ଛୁଆ ବାହାଘର।
ଆଉ ଥରେ।
ମୋ ରିସେପସନ ତାକୁ ଗିଫ୍ଟ।
ଆଉ ଥରେ।
ନା, ବାକି ଅଛି, ତତେ ଡେଲି କହିବି।
ଡେଲି କହିବ।
ଦେଇନୁ। ମୁଁ ସେଇଥିରୁ କହୁଛି ଗୋଟେ ଗିଫ୍ଟ କାଇଁ ମୋର ସର୍ଟ ଅଛି।
ସର୍ଟ ଅଛି ନା?
ହଁ।
ମୋ ନାଁଟା ନାହିଁ ବୋଲି।
ହଁ, ମୁଁ କହୁଛି କାର୍ଡ ଗଲା।
ହଉ ତାହେଲେ ଆଉ ଥରେ ଆଣିକି ଦେଇଦିଅ। ତମେ କହିଛ ମାନେ ଆଣିଦିଅ। ମୋ ବାହାଘରକୁ ଯିବନି?
ହଁ, ତ ବାହାଘର ଯିବିନି, ରିସେପସନ ଯିବିନି।
କି?
ତୁ ମୋର ଆସିନୁ।
ଏ ଭାଇ, ମୁଁ ଅଲଗା କାମରେ ପଳେଇଥିଲି ସେଥିପାଇଁ।
ନା, ତୁ ଆସିନୁ ମାନେ ତୁ ବାହାଘରକୁ ଆଇଛୁ, ମୁଁ ବାହାଘର।
ରିସେପସନ ଆସିବନି? ଦେଖିଆ ଭାଇ, ଆଉ ଛୁଆ ସବୁ ତ ଯିଏ ଯିବେନି।
ନା, ତୁ ଆସିନୁ ମାନେ ମୁଁ ଯିବିନି।
ଆଉ ଯିବନି?
ମୁଁ ବାହାଘରକୁ ପରା କହିନି ଯିବି।
ନା, ରୋଜ।
ମୁଁ ବି ଖାଇବିନି।
ଭାଇ ଗଲେ ଯିବି ନା କେବେ?
ଭାଇ ଯିବେ, ତମେ ଯିବ ନା ଯିବନି?
ଭାଇ ଯିବେ ଯଦି ଯିବି, କେବେ ଯିବି।
ଭାଇ ତ ଯିବେ।
ମୁଁ ଯିବି, ମୁଁ ନା କହିନି ମୁଁ ନା, ରିସେପସନ ଦିନ ମୁଁ ଚିକେନ କରିକି ଡାକିବି, ତୁ ଆସିବୁ, ରିସେପସନ ଭାବି ଖାଇକି ଯିବୁ।
ବାହାଘର ଯିବ, ରିସେପସନ ଯିବନି? ଏଇ ରୁମ ଏତେ। ସେଇଟା ମୁଁ ପ୍ରାୟ ଏଇଟା 2 ବର୍ଷ ପରେ ମୋତେ ଦେଖାଯାଉଛି ବୋଧେ। ଏଇରକମ କହିଲେ ଗୋଟେ କଥା ଖରାପ ହବନି, ନିଜ ନିଜ ଭିତରେ ଗୋଟେ ଜୀବନ ଆଉ। ଜଇଁ ଆଗରେ ଯାଅ, ଝିଅ ଯାଅ, ଯିଏ ଯାଉଛ ଯାଅ, ତୁ ଯାଅ। ଓ, ଗାଡ଼ି ଭିତରକୁ ଯିବ ସେ।
ଗାଡ଼ି ଭିତରେ ଗଲେ ତା ଆଞ୍ଜୁଳାରେ ତାକୁ ତା କାନ୍ଧରେ ତାକୁ।
ଇଏ କାହା ସାଙ୍ଗରେ ଯିବ? ଇଏ ଗାଡ଼ିରେ ପଳେଇବ।
ହଁ, ସେ କର।
ଆମର ଚାଲ ମା।